ପୁଷ୍ପା ଫିଲ୍ମ ସକ୍ସେସ୍ ହେଲା ପରେ ଅଲ୍ଲୁ ଅର୍ଜୁନ ପାର୍ଟି କରୁଥିବା ବେଳେ ଫିଲ୍ମ ଇଣ୍ଡଷ୍ଟ୍ରିର ଛଅଟି ଆକ୍ଟର୍ସ ଏମିତି ବି ଅଛନ୍ତି, ପୁଷ୍ପା ମୁଭି ସକ୍ସେସ୍ ହେଲା ପରେ ସେମାନେ କାନ୍ଦୁଛନ୍ତି। କିନ୍ତୁ କାହିଁକି ଆଉ ସେମାନେ କିଏ କିଏ? ଆକ୍ଚୁଆଲି ଏହି କଥା ବହୁତ ଲୋକ ଜାଣିନାହାନ୍ତି। ପୁଷ୍ପାର ଡାଇରେକ୍ଟର ପ୍ରଥମେ ପୁଷ୍ପା ଫିଲ୍ମ ପାଇଁ ଅଲ୍ଲୁ ଅର୍ଜୁନକୁ ନୁହେଁ, ମହେଶ ବାବୁକୁ ସିଲେକ୍ଟ କରିଥିଲେ। କିନ୍ତୁ ମହେଶ ବାବୁ ଏଇଟା ମୋ ଟାଇପ୍ର ଫିଲ୍ମ ନୁହେଁ ବୋଲି ମନା କରିଦେଇଥିଲେ। ଆଉ ଏହି ଫିଲ୍ମର ହିରୋଇନ୍ ପାଇଁ ପ୍ରଥମେ ପୂଜା ହେଗଡ଼େ ଆଉ ସମନ୍ତାକୁ କହିଥିଲେ, କିନ୍ତୁ ସେମାନେ ମଧ୍ୟ ମନା କରିଦେଇଥିଲେ। ତାପରେ ଏହି ମୁଭିରେ ରଶ୍ମିକା ମନ୍ଦନାକୁ ସିଲେକ୍ଟ କରାଗଲା। ପୁଷ୍ପା ମୁଭିର ଆଇଟମ୍ ସଙ୍ଗ ପାଇଁ ପ୍ରଥମେ ଦିଶା ପଟାନୀକୁ ଆପ୍ରୋଚ୍ କରାଯାଇଥିଲା, କିନ୍ତୁ ଦିଶା ପଟାନୀ ବି ରିଜେକ୍ଟ କରିଦେଇଥିଲେ। ଆଉ ତାପରେ ନୋରା ଫତେହିକୁ ମଧ୍ୟ ଆଇଟମ୍ ସଙ୍ଗ ପାଇଁ ଆପ୍ରୋଚ୍ କରିଥିଲେ, କିନ୍ତୁ ନୋରା ଫତେହି ମଧ୍ୟ ରିଜେକ୍ଟ କରିଦେଲେ। ଆଉ ପୁଷ୍ପା ମୁଭିରେ ପୋଲିସ ଅଭିନୟ ପାଇଁ ବିଜୟ ସେତୁପତିକୁ ଆପ୍ରୋଚ୍ କରାଯାଇଥିଲା, କିନ୍ତୁ ବିଜୟ ସେତୁପତି ବି ମନା କରିଦେଇଥିଲେ। କିନ୍ତୁ ପରେ ଏହି ଅଭିନୟ ପାଇଁ ଫହାଦ ଫାସିଲକୁ ସିଲେକ୍ଟ କରାଗଲା। ପୁଷ୍ପା ମୁଭିର ସକ୍ସେସ୍ ହେଲା ପରେ ଏହି ଛଅ ଆକ୍ଟର କାନ୍ଦୁଥିବେ, ନହେଲେ ମନେ ମନେ ଜଲୁଥିବେ। ଫ୍ରେଣ୍ଡସ୍, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।